ଓଁ ମା ରାମଚଣ୍ଡୀ ଦେବ୍ୟೈ ନମଃ। ଯା ଦେବୀ ସର୍ବଭୂତେଷୁ ମା ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗରର ମା ଦରିଆପାରି ରାମଚଣ୍ଡୀଙ୍କର ପୀଠରେ ଜମ୍ବୁଦ୍ୱୀପ ମହୋତ୍ସବ ଉଦ୍ଘାଟନ କରାଯାଇଛି। ଏଥିରେ ଆମର ଓଡ଼ିଶାର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ବିଧାୟକ ଯୋଗ ଦେଇଥିଲେ ଏବଂ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ପୂର୍ବ ଭାରତର ପ୍ରଥମ ବତୀଘର ଏଇ ଯେଉଁ ଜମ୍ବୁଦ୍ୱୀପରେ ରହିଛି। ଏଇ ଯେଉଁ ଦ୍ୱୀପରେ ଥିବା ଯେଉଁ ଲାଲକୋଠାର ଇଞ୍ଜିନିୟରିଂ ଏ ଯେଉଁ ସମଗ୍ର ଭାରତବର୍ଷରେ ଏଇ ବିରଳ। ତେଣୁ ଆମର ଯେଉଁ ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ସମଲେଇଙ୍କ ଠାରୁ ଆରମ୍ଭ କରି ମା ରାମଚଣ୍ଡୀଙ୍କ ପର୍ଯ୍ୟନ୍ତ ତାଙ୍କର ମାହାତ୍ମ୍ୟ ତାଙ୍କର କବିତାରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏପରି ସେ ମତବ୍ୟକ୍ତ କରିଛନ୍ତି। ମହାକାଳପଡ଼ା ବ୍ଲକ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ଜମ୍ବୁଦ୍ୱୀପ ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ମନ୍ତ୍ରୀ ଆହୁରି ମଧ୍ୟ କହିଲେ, ପଲ୍ଲୀଶ୍ରୀ ମେଳା ଦ୍ୱାରା ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। କଳା ପାହାଡ଼ ଏଇଠାରେ ପ୍ରାଣତ୍ୟାଗ କରିଥିଲା ଏବଂ ଏଇ ଯେଉଁ ଓଡ଼ିଶାରେ ସେ କଳା ପାହାଡ଼ ଏଇଠାରେ ସେ ପ୍ରାଣତ୍ୟାଗ କରିଥିଲେ। ମନ୍ଦିର ଭାଙ୍ଗିବା ପୂର୍ବରୁ ଜଣେ ମହିଳା ତାଙ୍କୁ ପାଣି ଦେବା ପାଇଁ କହି ସେ ଫେରି ନଥିଲେ। ଅପେକ୍ଷା କରି କଳା ପାହାଡ଼ର ଜୀବନ ଚାଲିଯାଇଥିଲା ବୋଲି ମନ୍ତ୍ରୀ ସେ କିମ୍ବଦନ୍ତୀକୁ ଆଧାର କରି ସେ କହିଥିଲେ। ଏହି ପରିପ୍ରେକ୍ଷୀରେ ଏଇ ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ନିଶ୍ଚିତ ଭାବେ ହେବ ବୋଲି ମଧ୍ୟ ସେ କହିଥିଲେ। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ କହିଲେ ଯେ ପ୍ରଥମ ଥର ପାଇଁ ଜମ୍ବୁଦ୍ୱୀପ ମହୋତ୍ସବ ଅନୁଷ୍ଠିତ ହେଉଛି, କିନ୍ତୁ ଏହା ପିଢ଼ି ପିଢ଼ି ଧରି ମନେ ରହିବ। ଅଞ୍ଚଳର ଲୁକ୍କାୟିତ ପ୍ରତିଭାର ବିକାଶ ଏହି ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ବିଧାୟକ ଡକ୍ଟର ନାୟକ ସେ କହିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ହାସ୍ୟ ଅଭିନେତା ହରିହର ମହାପାତ୍ର ସେ ମଧ୍ୟ ଯୋଗ ଦେଇଥିଲେ। ସାହିତ୍ୟିକ ଡକ୍ଟର ବିରଜା ରାଉତରାୟ, ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନ୍ତର୍ଜାତୀୟ ଭଲିବଲ ଖେଳାଳି ଶିବାନୀ ପ୍ରିୟଦର୍ଶିନୀ ପରିଡ଼ା, ଆଶାକର୍ମୀ ଶିବାନୀ ମଣ୍ଡଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ଉପସଭାପତି ଅରୁଣ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏଥିରେ ମଧ୍ୟ ପାୟଲ ମ୍ୟୁଜିକ୍ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଉଥିଲା। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଯିଏକି ଅଜାମ୍ବର ମହାନ୍ତି ସେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ପଲ୍ଲୀଶ୍ରୀ ମେଳାକୁ ମନ୍ତ୍ରୀ ସେ ତାକୁ ଉଦ୍ଘାଟନ କରିଥିଲେ। ଏବଂ ଯାହାକି ଆମର ଯେଉଁ ପୂର୍ବ ଭାରତରେ ଏଭଳି ଏକ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ମଧ୍ୟ ଏହି ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଘୋଷଣା କରାଯାଇଛି। ଆମର ଯେଉଁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତର ମା ଯେଉଁ ରାମଚଣ୍ଡୀଙ୍କ ପୀଠ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଜମ୍ବୁଦ୍ୱୀପ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ତ ଯୋଗ ଦେଇଥିଲେ ଏବଂ ତାପରେ ଏଥିରେ ମାନେ ସେମାନେ ମଧ୍ୟ ନିଜର ମତବ୍ୟକ୍ତ ସେମାନେ କରିଛନ୍ତି। ଏଇ ଯେଉଁ ମହୋତ୍ସବରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଯେଉଁ ମହୋତ୍ସବରେ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଯୋଡ଼ି ଶଙ୍ଖ ନୃତ୍ୟ, ଦେଶାତ୍ମବୋଧକ ସଙ୍ଗୀତ, ଭଜନ ଆଦି ସହ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ସେହିଭଳି ମଧ୍ୟ ଓରମାସ ପକ୍ଷରୁ ମଧ୍ୟ ପଲ୍ଲୀଶ୍ରୀ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 80ଟି ଷ୍ଟଲ୍ ଖୋଲାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ଷ୍ଟଲ୍ ଗୁଡ଼ିକରେ ହାତ ତିଆରି ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। କିନ୍ତୁ ଏଥିରେ ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିନ୍ତୁ ଯୋଗ ଦେଇପାରିନାହାନ୍ତି। ରାତି ପ୍ରାୟ 8ଟା ବେଳେ ମୁଖ୍ୟ ଅତିଥିଙ୍କ ସହ ଅନ୍ୟ ଅତିଥିମାନେ ମାଆଙ୍କ ପୀଠରେ ପହଞ୍ଚି ଦର୍ଶନ କରିବା ସହ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ପରେ ମଞ୍ଚକୁ ଆସି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ତେଣୁ ଏଇ ଯେଉଁ ଅଞ୍ଚଳରେ କିଭଳି ଭାବରେ ଏଇ ଯେଉଁ ମା ରାମଚଣ୍ଡୀଙ୍କର ଯେଉଁ ମହିମା ସମ୍ପର୍କରେ ମଧ୍ୟ ସେମାନଙ୍କର ବକ୍ତବ୍ୟରେ ସ୍ଥାନ ପାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ଏଥିରେ ବାତିଲ କରାଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବେ ବୋଲି ବହୁ ଆଗରୁ ପ୍ରଶାସନ ସୂଚନା ଦେଇଥିଲା ଏବଂ ନିମନ୍ତ୍ରଣ ପତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ଅତିଥିମାନଙ୍କର ନାଁ ମଧ୍ୟ ଛପାଯାଇଥିଲା। ଜିଲ୍ଲାର କୋଣ ଅନୁକୋଣରେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରଶାସନ ଏବଂ ଦଳ ତରଫରୁ ହୋର୍ଡ଼ିଂ, ବ୍ୟାନର ଏବଂ ପୋଷ୍ଟର ମଧ୍ୟ ଛାଇଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଜଣାପଡ଼ିଥିଲା କି ମୁଖ୍ୟମନ୍ତ୍ରୀ କୌଣସି ଜରୁରୀ କାରଣରୁ ସେଇ କାର୍ଯ୍ୟକ୍ରମରେ ସେ ସାମିଲ ହେଉନାହାନ୍ତି। ଜିଲ୍ଲା ପ୍ରଶାସନ ସେଇ ଯେଉଁ ସେଦିନ କାଲି ସକାଳେ ଏ ନେଇ ମଧ୍ୟ ସୂଚିତ କରିଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ନ ହେବା ପଛରେ ବିଭିନ୍ନ କାରଣ ଥିବା ଶୁଣିବାକୁ ମିଳୁଛି।
ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ଅନାସ୍ଥା ରାଜନୀତିରେ ବିଜେପି ସେ ଯେଉଁ ଚିତ୍ପଟାଙ୍ଗ ମାରିବା ଏବଂ ଦଳକୁ ହୀନସ୍ତା କରିବା ଯୋଗୁଁ, ହୀନସ୍ତା ହେବା ଯୋଗୁଁ ବରିଷ୍ଠ ନେତା ସ୍ଥାନୀୟ ବିଧାୟକଙ୍କର ଉପରେ ଅସନ୍ତୁଷ୍ଟ ଥିବା ମଧ୍ୟ କୁହାଯାଇଛି। ଏଇ ଯେଉଁ ଜମ୍ବୁଦ୍ୱୀପ ମହୋତ୍ସବ, ଯାହାକି ଏଥିରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା 80ଟି ଯେଉଁ ଷ୍ଟଲ୍ ଖୋଲାଯାଇଛି ଆମର ବିଭିନ୍ନ ବିଭାଗ ପକ୍ଷରୁ, ଓଡ଼ିଶାର ଯେଉଁ ଓର୍ମାସ୍ ଏବଂ ଓଡ଼ିଶା ଜୀବନ ମିଶନ, ତାପରେ ହସ୍ତଶିଳ୍ପ ବିଭାଗ, ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ, ICDS, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ, କୃଷି ଏବଂ ଉଦ୍ୟାନ କୃଷି ପ୍ରଭୃତି ବିଭାଗ ପକ୍ଷରୁ ଏଇଭଳି 80ଟି ଷ୍ଟଲ୍ ଖୋଲାଯାଇଛି। କେନ୍ଦ୍ରାପଡ଼ାର ଯେଉଁ ପାୟଲ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ସେଇ ଗ୍ରୁପ୍ ଏବଂ ଗୋକୁଳଚନ୍ଦ୍ର ସଙ୍ଗୀତ ଶିକ୍ଷା ପ୍ରତିଷ୍ଠାନର କଳାକାରମାନେ ସେମାନେ ସଙ୍ଗୀତ ଏବଂ ନୃତ୍ୟ ପ୍ରଦର୍ଶନ କରିଥିଲେ। କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏବଂ ତାଙ୍କର ଯେଉଁ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଇଭଳି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଆମର ଯେଉଁ ଜମ୍ବୁଦ୍ୱୀପ ମହୋତ୍ସବରେ। ଏବଂ ଜମ୍ବୁଦ୍ୱୀପ ମହୋତ୍ସବ ଏଇଭଳି ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ ମଧ୍ୟ କରିଥିଲା ମା ରାମଚଣ୍ଡୀଙ୍କ ପୀଠରେ ଏବଂ ବହୁତ ଜନସମାଗମ ମଧ୍ୟ ହୋଇଥିଲା।